ସରପଂଚ ଗୋଷ୍ଠୀ ଧାରଣା ପ୍ରଦର୍ଶନ ବେଳେ ନାଏବ ସରପଂଚ ଗୋଷ୍ଠୀ ଧାରଣାରୁ ଛୁ। ଦାବି ପୂରଣ ନହେଲେ ଲଢେଇ ହେବ, ଲଢେଇ ହେବ ନାରା ଦେଇ ଚାଲିଥିଲା ଆନ୍ଦୋଳନ ଏବଂ ଦାବି ପୂରଣ ନହେଲେ ଜାରି ରହିବ ଆନ୍ଦୋଳନ ବୋଲି ପ୍ରତିକ୍ରିୟାରେ କହୁଥିଲେ। କାହିଁକି କଣ ପାଇଁ ହଠାତ୍ ଆନ୍ଦୋଳନ ପ୍ରତ୍ୟାହୃତି ହୋଇଥିଲା ନାଏବ ସରପଂଚ ଗୋଷ୍ଠୀଙ୍କର? ସୂଚନା ଅନୁଯାୟୀ କେନ୍ଦୁଝର ଜିଲ୍ଲା ଯୋଡ଼ା ଖଣି ମଣ୍ଡଳ ଅନ୍ତର୍ଗତ ରାଉରକେଲା ଇସ୍ପାତ କାରଖାନା ଅଧୀନରେ ଥିବା ବଲାଣି ଲୌହଖଣି ସେଲ୍ କମ୍ପାନୀର ମୁଖ୍ୟ ଫାଟକ ସମ୍ମୁଖରେ 2 ଦିନରୁ ବାଲାଗୋଡା ନାଏବ ସରପଞ୍ଚ ଗୋଷ୍ଠୀର ବଲାଣି ବାସିନ୍ଦା ବିଭିନ୍ନ ଦାବି ନେଇ ଧାରଣା ଦେଇଥିଲେ। ଏହି ଧାରଣା ଦେଇଥିବା ସମୟରେ ଅନ୍ୟ ପକ୍ଷରେ ବାଲାଗୋଡା ସରପଞ୍ଚ ଗୋଷ୍ଠୀର ବଲାଣି ବାସିନ୍ଦା ଏବଂ ଶ୍ରମିକ ସଂଗଠନ ଗୋଷ୍ଠୀ ମିଳିତ ଭାବେ ବଲାଣି ଲୌହଖଣି ସେଲ୍ କମ୍ପାନୀ ମୁଖ୍ୟ ଫାଟକ ସମ୍ମୁଖରେ ଧାରଣା ପ୍ରଦର୍ଶନ କରିଥିଲେ। ତେବେ ଉକ୍ତ ସମୟରେ ଧାରଣା ଦେଇଥିବା ନାଏବ ସରପଞ୍ଚ ଗୋଷ୍ଠୀ ଧାରଣାକୁ ଛତ୍ରଭଙ୍ଗ କରିଥିଲେ। କାହିଁକି କଣ ପାଇଁ ଧାରଣାକୁ ଛତ୍ରଭଙ୍ଗ କଲେ ତାହା ଜଣାପଡ଼ିନି। ତେବେ ଏହି ମାମଲାକୁ ନେଇ ନାଏବ ସରପଞ୍ଚ ଗୋଷ୍ଠୀର ଆମ ପ୍ରତିନିଧି ପ୍ରତିକ୍ରିୟା ନେବା ପାଇଁ ଚାହିଁଥିଲେ, କିନ୍ତୁ ପ୍ରତିକ୍ରିୟା ଦେବା ପାଇଁ ସିଧା ସିଧା ମନା କରିଥିଲେ।
जगह।
मैं अरविंद कुमार शाही और मैं के AITUC का जनरल सेक्रेटरी हूँ बोलानी का।
2-3 दिन से देखने को मिल रहा है जो बोलानी में बोलानी वासी लोग।
देखिए, 2 दिन से लोग स्ट्राइक रखा है, जो भी लोकल मुद्दा लेके, इसमें कौन बड़ा मुंडी है क्या है वो सब हम लोग मालूम नहीं। यहाँ तो 2-3 आदमी सब कोई ये नारा लगा रहा है और दोष देता है यूनियन को कि यूनियन लोग पैसा खा के ये करता है। जो भी स्ट्राइक करता है, कमलापति करे कि कोई भी करे, हमेशा खुलेआम गाली देता है कि यूनियन वाला पैसा लेके अपना आदमी को भर्ती करता है। हम ये पूछना चाहते हैं कि भाई जो हल्ला कर रहा है उसका भी बाल बच्चा यहाँ पर नौकरी कर रहा है। जो भी यहाँ पर जितना जो नारा लगा रहा है ना, उसका पति भी नौकरी कर रहा है, उसका बेटा भी नौकरी कर रहा है। उसको कौन यूनियन को पैसा दिया था वो लोग उसकी?
अच्छा, बीच में जो कमलापति बोला कि हम प्रूफ के साथ हम देखेंगे कि यूनियन लोग।
हाँ, प्रूफ दे, बताए कि कौन आदमी, कौन यूनियन को पैसा कमलापति जो बोला खुले हम सबको, हम लोग भी सुने हैं कि भाई हम इतना इतना पैसा ये लोग यूनियन वाला लिया है, बताए कौन नेता लिया है, क्लियर उसका नाम बोले ना कि ये फलाना आदमी लिया, प्रूफ ला के दिखाए ना कौन आदमी लिया। और हमारा कारण 2 दिन से ये लोग बंद करके रखा है डी एरिया पान पोस्ट का। इसमें 200 लेबर हमारा डी एरिया पान पोस्ट का लेबर है। वो लोग को आज कल कॉन्ट्रैक्टर आया था मेरे पास, बोला कि हम कल से ये लोग को पेमेंट नहीं दे पाएंगे, नो वर्क नो पेमेंट कर दे रहे हैं, जब तक नहीं चालू होगा हम किसी को पेमेंट नहीं देंगे। इसीलिए हम अपना सब आदमी साथियों के साथ आके उनसे प्रश्न किए कि भाई ये लोग क्या दोषी किया है, ये लोग आप बंद करके रखें, ये लोग का पेमेंट कौन देगा? आप लोग तो बैठ के खा पी के मस्ती से कर रहे हैं, ये लोग के बारे में सोचिए आप। तब वो लोग बोला कि ठीक है, आज हम लोग जैसे भी बात करके ख़त्म कर मैनेजमेंट से बात किए तो वो लोग उठ के चला गया है।
ମୋର ନାଁ ଅଛି ମୁଗାଉଣ୍ଡା, ବଲାଣି ଗ୍ରାମ ପଞ୍ଚାୟତର ସରପଞ୍ଚ।
ଆଚ୍ଛା, ଏଠି ସେଲ୍ ଗେଟ୍।
ଦେଖନ୍ତୁ, ଆଜି ଆମେ ସେଲ୍ ମ୍ୟାନେଜମେଣ୍ଟ ସହିତ, ଯେଉଁ CGM ସହିତ ଆମର କଥାବାର୍ତ୍ତା ହେଲା, ସେ ଆମକୁ ଡାକିଥିଲା, ଯେଉଁକି ଆଜି ଯେଉଁ 2-3 ଦିନ ଯେଉଁ ଷ୍ଟ୍ରାଇକ୍ ହେଇଥିଲା, ସେ ଷ୍ଟ୍ରାଇକ୍ ବିଷୟରେ ଆମମାନଙ୍କୁ କିଛି କେହି ଜଣାଇ ନାହାନ୍ତି। ଯେଉଁ ଷ୍ଟ୍ରାଇକ୍ କରୁଥିଲେ ସେମାନେ ଆମକୁ କିଛି ନଲେଜ ପଏଣ୍ଟ ଆମକୁ ଦେଇନାହାନ୍ତି। ହେଲା ତ ଆଜି ଯାହାକି ଆମେ ସେଲ୍ ନିଜେ ଆମକୁ ଡାକିଥିଲା, ଡାକିକରି ଆମର ସାଙ୍ଗରେ ସେ ମାନେ କମ୍ପ୍ରମାଇଜ୍ କଲା ଯେ ମୁଁ ଆଗାମୀ ଦିନ ପାଇଁ କି ଲୋକାଲ୍ ପିଲାମାନଙ୍କର ପାଇଁ ମାନେ ଯେତିକି ମୋର ମାନେ RSP ରାଉରକେଲାରୁ ଅର୍ଡ଼ର ଆସିବ, ତ ଏଠିକାର ଯେତେ ବସବାସ କରୁଥିବା ପିଲାମାନଙ୍କର ପାଇଁ ମୁଁ ନିଶ୍ଚୟ ତାଙ୍କର କାମ କରିବି ବୋଲି ସେ ଆମକୁ ପ୍ରତିଶ୍ରୁତି ଦେଇଛି।
ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ହେମନ୍ତ କୁମାର ଖଟୁଆ, ବାଲାଗୁଣ୍ଡା ବିଜେଡ଼ି ପ୍ରେସିଡେଣ୍ଟ।
ଏ ଯୋଉ ଦେଖିବାକୁ ମିଳୁଥିଲା ଯୋଉ ବଲାନୀବାସୀ ମାନେ ଷ୍ଟ୍ରାଇକ୍ କରୁଥିଲେ ସେଲ୍ ଗେଟ୍ରେ,
ନା, ସେମାନେ ବଲାଣୀବାସୀ କଲେ ସେମିତି କିଛି ଏଠି ସେମାନେ ବସ୍ତିରେ ନଥିଲେ। କିଛି ଦୋକାନଦାର ଥିଲା, କିଛି ଟ୍ରକ୍ ମାଲିକ, ଏମାନେ ସବୁ କିଛି ମିଶିକି ଏଠି ଗୋଟେ ଷ୍ଟ୍ରାଇକ୍ କରିଥିଲେ। ଆମ ବଡ଼ବିଲର ଗୋଟେ ନେତା ଏମାନଙ୍କ ପଛରେ ଅଛି, ଯେଠି ଷ୍ଟ୍ରାଇକ୍ କରାଉଥିଲା। ତ ଆମର ଏଠି ଯେ ଡେଲି 200-250 ଲୋକ ଡେଲି, ଏଇ ଯେଉଁ ଟ୍ରକ୍ର ଡ୍ରାଇଭର, ଖାଲାସି, ପକଲେନ୍ ଡ୍ରାଇଭର, ଲୋଡ଼ର ଡ୍ରାଇଭର, ଏଗା ଯେଉଁ 200-250 ଲୋକ ଆମର ଡି ଏରିଆ ପାନପୋଷ କାମ କରନ୍ତି, ସେମାନଙ୍କ ଆଜି 3 ଦିନ ହେଲା ହାଜିରି ସେମାନଙ୍କ ହେଉନି। ତ ସେମାନଙ୍କ ଘର ଚାଲିବ କେମିତି? ଆଉ ସେମାନେ ବଡ଼ବିଲ ରହିକି ଏଠି ଯେ ଷ୍ଟ୍ରାଇକ୍ କରାଇବେ ପଞ୍ଚାୟତ ଏରିଆରେ, ଆଉ ସେମାନେ କହୁଛନ୍ତି କି ଆମର ସରପଞ୍ଚ ଥାଉ ଥାଉ ଏଠି ନାଇବ ସରପଞ୍ଚ ଯିଏ ଅଛି ତାର କୋଟାରେ ଏଠି ସେଲ୍ରେ ଯେ ସପ୍ଲାଏ ଲେବର ଭର୍ତ୍ତି ହେବା ପାଇଁ। ସେଟା ଏଠି ଯଦି ସରପଞ୍ଚ ଅଛି ତ ସେଠି କେମିତି ହେବ କି ନାଇବ ସରପଞ୍ଚର କୋଟାରେ ଏଠି ଭର୍ତ୍ତି ହେବ? ସେଟାକୁ ଆମେ ବିରୋଧ କରୁଛୁ। ଆଉ ତା ସହିତ ଆମ ବଲାଣି ହିଷ୍ଟ୍ରିରେ ଆଜି ପର୍ଯ୍ୟନ୍ତ କେବେ 3 ଦିନ ମାଇନ୍ସ ବନ୍ଦ ହେଇନଥିଲା। ଫାର୍ଷ୍ଟ ଟାଇମ୍ 3 ଦିନ ବନ୍ଦ ହେଇଛି। ସେଥିଲାଗି ଆମେ ୟାକୁ ପୁରା ଅପୋଜ କରୁଛୁ। ବଲାଣି ବସ୍ତିର ଟୋଟାଲ ଲୋକ, ବଲାଣି ପୁରା ପବ୍ଲିକ, ଟୋଟାଲ ୟୁନିୟନ ସମସ୍ତେ ଆର ଏଗନେଷ୍ଟ ଅଛନ୍ତି ଆଉ ଏଟାକୁ ସମସ୍ତେ ବିରୋଧ କରୁଛନ୍ତି।
ଯୋଉ ସେଲ୍ ମ୍ୟାନେଜମେଣ୍ଟ ଭିତରକୁ ଡାକିଥିଲେ କଣ ପାଇଁ କଣ?
ସେଲ୍ ମ୍ୟାନେଜମେଣ୍ଟକୁ ଆମେ ସେଇ କଥା କହିଲୁ କି ଏଇ ଯେଉଁ 3 ଦିନ ହେଲା ହାଜିରି ଏମାନଙ୍କୁ କଟିଛି, ସେମାନଙ୍କୁ ହାଜିରି ଦିଆ କର, ସେମାନେ କେମିତି ପଇସା ମିଳିବ ସେଇଟା ତୁମେ ବନ୍ଦୋବସ୍ତ କର।
କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ସିଙ୍ଗରାଇ ଚାମ୍ପିୟନଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।